ଜାଣିଥିଲା ବିଜେଡ଼ି ଯେ ସୁଲୋଚନା ଦାସ ମେୟର ହେଲେ ଭଲ ଦୁଇ ପଇସା ରୋଜଗାର ହେବ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ଏଇଟା କର୍ପୋରେସନ, ଭୁବନେଶ୍ୱର ମ୍ୟୁନିସିପାଲିଟି, ତା ନାଁ ଅଳିଆ କର୍ପୋରେସନ। କାରଣ ରାଜଧାନୀ ଯଦି ଆଜି ଅପରିଷ୍କାର ହେଇଛି, ତେବେ ଭୁବନେଶ୍ୱର ମେୟରଙ୍କ ପାଇଁ। ଜଣେ କରିତକର୍ମା ମେୟର ସିଏ, ଯିଏ ଟଙ୍କା ଛଡ଼ା ଅନ୍ୟ କେଉଁଥିରେ କଥାବାର୍ତ୍ତା କରନ୍ତିନି। ଆଉ ଜୀବନ ରାଉତ କର୍ପୋରେଟର, ସିଏ ପିଲାଟିର ଜନସାଧାରଣ ତା ଉପରେ ବହୁତ ଖୁସି। ତା ୱାର୍ଡ଼ରେ ଭୋଟରମାନେ ତାକୁ ବହୁତ ଭଲ ପାଆନ୍ତି। ତେଣୁ ଏମାନଙ୍କ ଦେହରେ ନ ଯିବାରୁ ଗୋଟେ ଯୋଜନାବଦ୍ଧ ଭାବରେ ମିଛ ଯେଉଁ କେସ୍ରେ ସିଏ ନାହିଁ, ତାକୁ ଜୋର ଜବରଦସ୍ତ ଫସେଇ 15 ଦିନ ଜେଲ୍ ପଠେଇଲେ। ତେଣୁ ତାର ସମର୍ଥକମାନେ ବିଏମ୍ସି ଅଫିସ୍ ଘେରାଉ କଲେ। ତେଣୁ ଯଦି ଗୋଟେ ମିଥ୍ୟା କେସ୍ରେ ଜଣକୁ ହେଇଛି, ତା ସେତିକି ସମର୍ଥକ ଅଛନ୍ତି ବୋଲି ସେ ଆସି ବିଏମ୍ସି ଘେରାଉ କଲେ। ଯଦି ଏହା ସତ୍ୟ ନ ହେଇକିରି ସତ୍ୟ ହେଇଥାନ୍ତା, ତାହେଲେ କୌଣସି ଲୋକ ଘେରାଉ କରିବାକୁ ଆସିନଥାନ୍ତେ। ତେଣୁ ଜୀବନର ସମର୍ଥନ ବହୁତ ଭଲ 9 ନମ୍ବର ଏରିଆରେ। ଆଉ ସେ ଘେରାଉ କଲାବେଳେ ଗୋଟେ କଥା କହିଲେ ଯେ ଘର ପାଇଁ ମେୟର 3 ଲକ୍ଷ ମାଗୁଛନ୍ତି। ଆଉ ସେ ମେୟରଟେ ହେଇଛି, ଟଙ୍କା ମାଗିବନି? ଆଉ ତାହେଲେ ସେ ଚଳିବ କେମିତି? ହଁ, ସେ ତ ଜାଣିଲେଣି ଯେ ମୋର ଆଉ 2 ବର୍ଷ 2.5 ବର୍ଷ ମୋର ଆୟୁଷ, ମୁଁ ଆଉ ଭୁବନେଶ୍ୱର ମେୟର ଆଉ ହେଇପାରିବି ନାହିଁ, କି ମୁଁ ଭୁବନେଶ୍ୱରରେ କେଉଁଠି ଗୋଟେ ଓଡ଼ିଶାରେ ମୋତେ ଯେଉଁଠି ବି ଏମ୍ଏଲ୍ଏ ଟିକେଟ୍ ଯଦି ବିଜେଡ଼ି ବାଲା ଦିଅନ୍ତି, ମୁଁ ହାରିବି। ତେଣୁ ସିଏ ଆଉ 2-4 ବର୍ଷରେ ଯଦି 2-4 କୋଟି ହରିଲୁଟ କରି ନ ଖାଇଲେ, ତାହେଲେ ସିଏ ଫେରେ ଆଗାମୀ ଦିନରେ ଚଳିବେ କେମିତି? ତେଣୁ ମେୟର ହେଇଛନ୍ତି, ଏତେ ବଡ଼ ଉପାଧି ପାଇଛନ୍ତି, ବିଜେଡ଼ି ସରକାର ଥିଲାବେଳେ ତାଙ୍କୁ ମେୟର କରିଛି। ଜାଣିଥିଲା ବିଜେଡ଼ି ଯେ ସୁଲୋଚନା ଦାସ ମେୟର ହେଲେ ଭଲ ଦୁଇ ପଇସା ରୋଜଗାର ହେବ ଆଉ ଦଳକୁ ପାର୍ଟି କିଛି ମିଳିବ ଆଉ ସୁଲୋଚନାଙ୍କ ଭେନିଟି ଯିବ। ତେଣୁ ସେ ପଇସା ମାଗିଲେ, ଏଥିରେ ତୁମେ କହିବ କାହିଁ ମାଗିଲେ? ଆଉ କିଏ ମାଗିବ ପଇସା? କ'ଣ ଗୋଟେ କର୍ପୋରେଟର ମାଗିବ ପଇସା? ମେୟର ମାଗିଲେ ଲକ୍ଷାଧିକ ମାଗିବ, ଗୋଟେ କର୍ପୋରେଟର ମାଗିଲେ 5-10 ହଜାର ମାଗିବ। ତେଣୁ ମେୟର ମାଗିଲେ ଅସୁବିଧାଟା ରହିଲା କେଉଁଠି? ତେଣୁ ଯେଉଁ ବସ୍ତି ବାସିନ୍ଦା ଉଠଉଛନ୍ତି ଯେ ମେୟର ଘର ଦେବେ ବୋଲି ପଇସା ମାଗୁଛନ୍ତି, ଏ ବସ୍ତି ବାସିନ୍ଦା ଆକ୍ଚୁଆଲି ବୋକା। କିନ୍ତୁ ଏ ମୌକାରେ ଯଦି ଜଣେ ପଇସା ନେଇ ଘର ଦେଉଛି, ତୁମେ ଘର ନେଇଯିବା କଥା ନା ନାହିଁ? ଆଉ ତୁମେ ଘର ନ ନେଇ ଗୋଟେ ହୋହାଲା କଲେ, ପ୍ରଚାର ଜୋରରେ କଲେ, ଆଉ ମେୟର ପଇସା ନେବେ ନା ତୁମକୁ ଘର ଦେବେ? ଚାରିଆଡ଼େ ହାଲା ହେଇଗଲା। ତେଣୁ ଫେର 2-4-5 ମାସ ଗଲେ ତାପରେ ମେୟର ପଇସାକୁ ଖାଇବେ, ତୁମକୁ ଦେବେ, ତୁମେ ସେତିକି ଦିନ ଅପେକ୍ଷା କର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।